ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ତ ସାଙ୍ଗମାନେ, 2 ଦିନ ତଳେ ମୁଁ ଗୋଟେ ମତୋ ଐତିହାସିକ ଗଜଲକ୍ଷ୍ମୀ ପୂଜା ଭିଡ଼ିଓ ଅପଲୋଡ଼ କରିଥିଲି। ତ ଭଲ ଲାଇକ୍ ଦେଇଥିଲ, କମେଣ୍ଟ ଦେଇଥିଲ, ସେୟାର ଦେଇଥିଲ। ତ କିଛି ପିଲା ଆଉ କିଛି ସବସ୍କ୍ରାଇବର ମୋର ଥିଲେ, କହିଲେ ଭାଇ, ଆମର ମିନା ବଜାର ଆମେ ଦେଖିପାରୁନି ଭିଡ଼ିଓରେ। ତ ଯେହେତୁ ବର୍ଷା ଲାଗି ରହିଥିଲା, ତ ଯେଉଁ ଜାଗାରେ ଆମର ମିନା ବଜାର ପଡ଼ିବା କଥା ସେ ଜାଗାରେ ଆମର ପାଣି ହେଇଯାଇଥିଲା। ତ ପ୍ରଶାସନ ତରଫରୁ ପୁରା ପରିଷ୍କାର ହେଇଯାଇଛି। ତ ଆଜି ଆମେ ମିନା ବଜାର ବୁଲିବା। ତ ମିନା ବଜାର କ'ଣ କେମିତି ଅଛି, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। କେତେ ଷ୍ଟଲ୍ ପଡ଼ିଛି, କେଉଁ କେଉଁ ଜାଗାରୁ ଆସିକି ଦୋକାନ ସବୁ ପଡ଼ିଛି ଆଉ କେତେ ଚର୍କି ଦୋଳି ସବୁ ଲାଗିଛି, ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ସବୁ ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମତୋ ମିନା ବଜାର କ'ଣ କେମିତି ଥିଲା। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଜାଣିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ଦୋକାନ ବନ୍ଦ କରିକି ଆମେ ମିନା ବଜାରକୁ ପଳେଇ ଆଇନୁ। ଆଉ ମିନା ବଜାର କ'ଣ କେମିତି ଅଛି ବୁଲାବୁଲି କରିବା। ତ ଦେଖନ୍ତୁ, ପ୍ରବଳରୁ ଅତି ପ୍ରବଳ ଲୋକ। ତ ଯେହେତୁ 4 ଦିନ ହେଲା ବର୍ଷା ହେଉଥିଲା, ପଡ଼ିଆରେ ପାଣି ଥିଲା, ତ ଦୋକାନ କାମ ବି ହେଇପାରୁନଥିଲା। କିଭଳି ଭାବରେ ପ୍ରଶାସନ ତରଫରୁ ପାଣି ନିଷ୍କାସନ କରାଯାଇ ଡଷ୍ଟ ପଡ଼ିଛି। ତ ଯାହା ବି ହଉ, ଆଜି ଲୋକ ପ୍ରବଳରୁ ଅତି ପ୍ରବଳ ଲୋକ। ଦେଖନ୍ତୁ କିଭଳି ଭାବରେ ଲୋକ ଯିବା ଆସିବା କରୁଛନ୍ତି। ତ ଆମେ ଧୀରେ ଧୀରେ ଭିତରକୁ ଯିବା, କ'ଣ କେମିତି ମିନା ବଜାର ଅଛି ଏ ବର୍ଷ ମତୋ ଐତିହାସିକ ଗଜଲକ୍ଷ୍ମୀ ପୂଜା ପାଇଁ ଦେଖିବା। ଲୋକ ବହୁତ ଯାଇକି ଆସିଲେଣି। ତ ଆମେ ଅମର ଭାଇର ମୋର ଧୀରେ ଧୀରେ ଯାଉଛୁ। ଦୋକାନ ବନ୍ଦ କରିକି ଆମେ ଆଇଲୁ। ତ ଠିକ୍ ଟାଇମ୍ରେ ଆସିକି ଆମେ ପହଞ୍ଚି ଯାଇଛୁ। ଯେହେତୁ ଲୋକ ବର୍ତ୍ତମାନ ଏଇ ସାଙ୍ଗେ ଯିବା ଆସିବା ପ୍ରବଳ, ତ ବହୁତ ବଡ଼ ବଡ଼ ଷ୍ଟଲ୍ ବି ପଡ଼ିଛି। ତ ଯାଇ ହେଉନାହିଁ, ବାଟରେ ଯାଇ ହେଉନାହିଁ, କିଭଳି ଭାବରେ ପାଦ ବି ପକାଇ ହେଉନାହିଁ, ତଳକୁ ଲକ୍ଷ୍ୟ କରି ଯିବାକୁ ପଡ଼ୁଛି। ତ ମତୋ ଐତିହାସିକ ଗଜଲକ୍ଷ୍ମୀ ପୂଜା 2025।
ନମସ୍କାର, ନମସ୍କାର।
ଆମେ ଧୀରେ ଧୀରେ ଆସିକି ଷ୍ଟଲ୍ ପାଖରେ ପହଞ୍ଚିଗଲୁ, ଯେଉଁ ମେନ୍ ଷ୍ଟଲ୍ ସବୁ ପଡ଼ିଛି, ବଡ଼ ବଡ଼ ଷ୍ଟଲ୍। ତ ସତ୍ୟା ଦେଖାହେଲା। ତ ବହୁତ ପିଲା ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ବି ଭାଇ ତମ ଭିଡ଼ିଓ ଆମେ ଦେଖୁଁ। ଦେଖନ୍ତୁ କିଭଳି ଭାବରେ ଏଠି ଆମର ଲୋକ ଅଛନ୍ତି, ଯିବା ଯାଇ ହେଉନାହିଁ। ତ ବହୁତ କଷ୍ଟରେ ଯିବାକୁ ପଡ଼ୁଛି, ଯେହେତୁ ମୋବାଇଲ ଗୋଟା ହାତରେ ଭିଡ଼ିଓ ହେଉଛି। ତ ଅନିଲ ଅଛି, ଅନିଲ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରେ। ତ ଆମ ଲୋକାଲ ପିଲା। ତ ବହୁତ ଖୁସି ଲାଗୁଛି, ଯେହେତୁ ବର୍ଷା 3 ଦିନ ହେଲା ଛାଡ଼ି ଯାଇଛି। ତ ପ୍ରଶାସନ ତରଫରୁ କଚେରୀ ପଡ଼ିଆ ପୁରା ପରିଷ୍କାର ହେଇଯାଇଛି, ପାଣି ନିଷ୍କାସନ ହେଇଯାଇଛି। ତ ଆଜି ଚତୁର୍ଥ ଦିନରେ ଆଜି ଆମର ମତୋ ଗଜଲକ୍ଷ୍ମୀ ପୂଜା ପାଇଁ ମିନା ବଜାର ପୁରା ଆଜି ଷ୍ଟାର୍ଟ ହେଇଯାଇଛି ମିନା ବଜାର ଆଜି କତିରୁ। ତ ସେପଟେ ଦେଖନ୍ତୁ, ମାନେ ଯାତ୍ରା ପାଇଁ ଆମର ବିଶ୍ୱ ରଙ୍ଗମହଲ ଯାତ୍ରା କରିବ। ତ ଏଠି ସତ୍ୟା ବି ଅଛି, ଦୋକାନ ବନ୍ଦ କରିକି ଆସିଛି। ତ ଯାହା ହଉ, ବହୁତ ଖୁସି ଲାଗିଲା ଯେ ମୁଁ ଭାବିଥିଲି ମିନା ବଜାର ଆମର ହେଇପାରିବନି ବୋଲି, ଯେଭଳି ଭାବରେ ବର୍ଷା ଉଠେଇ ଆସୁଥିଲା। ଯାହା ହଉ, ପୂଜା ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। ଆଉ ଆଜି ପାଗ ଭଲ ଅଛି, ଯେହେତୁ ଲୋକ ପ୍ରବଳରୁ ଅତି ପ୍ରବଳ ଅଛନ୍ତି, ତ ସେଥିପାଇଁ ମୁଁ ଭାବିଲି ମିନା ବଜାର ବ୍ଲଗ୍ ଭିଡ଼ିଓଟା କରିଦେବା। କିଛି ପିଲା ବି କମେଣ୍ଟ କରିଦେଲେ, ଭାଇ ମିନା ବଜାର ଭିଡ଼ିଓ ଆସିଲା ନାହିଁ। ଫାଇନାଲି ମିନା ବଜାର ଭିଡ଼ିଓ ଆସିଯିବ। କିଭଳି ଭାବରେ ରହିଛି ଦେଖନ୍ତୁ। ଚର୍କି ବି ବହୁତ ବିଭିନ୍ନ ପ୍ରକାର ଚର୍କି ଲାଗିଛି। ଅମର ଦେଖୁଛି, କାବା ହେଇଗଲାଣି। ତ ଏଟା ହେଉଛି ଭିତରେ ଗାଡ଼ି ବୁଲିବା ସର୍କସ୍। ତ କାଲି ଯିବା ଆମେ ଭିତରକୁ। ଦେଖନ୍ତୁ କିଭଳି ଭାବରେ ଚର୍କି ପଡ଼ିଛି। ତ ଏଥର ଏ ସିଷ୍ଟମେଟିକ୍ ସବୁ ବହୁତ ସୁନ୍ଦର ଲାଗୁଛି। ତ ବହୁତ ଦୂର ବାଟରୁ ଆସିକି ଏମାନେ ପକେଇଛନ୍ତି। ଯାହା ହଉ, ପାଗ ଭଲ ଅଛି, ମାଆଙ୍କ ଦୟାରୁ ପୂଜା ଆହୁରି 3 ଦିନ 4 ଦିନ ଲାଗି ରହିବ। ଲୋକ ପ୍ରବଳରୁ ଅତି ପ୍ରବଳ ଆସିବେ। ତ ଆମ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୋ ପଞ୍ଚାୟତ। ତ ଭଦ୍ରକ ଜିଲ୍ଲା ନୁହଁ, ତାର ଆଖପାଖ ଜିଲ୍ଲା ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ବି ଲୋକ ବହୁ ଦୂରରୁ ଆସୁଛନ୍ତି। ରାମଦୋଳି କିଭଳି ଭାବରେ ଅଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଯେହେତୁ ଲାଇଟ୍ ବି ବହୁତ ସାଜସଜା ହେଇଛି ରାମଦୋଳିରେ। ଏଥର ନୂଆ ଚର୍କି ପଡ଼ିଛି, ତ ତଳୁ ରାଉଣ୍ଡିଂ ହେଇକି ଉପରକୁ ଯିବ। ତ ଦେଖନ୍ତୁ କିଭଳି ଭାବରେ ଉପରେ ବୁଲୁଛି। ତ ଏପଟ ରାମଦୋଳି ଅଛି। ତ ବହୁତ ସୁନ୍ଦର ଲାଗୁଛି ଏଥର ପୂଜା ମିନା ବଜାର।
ଓକେ।
ବାଦାମ ଫାଦାମ ନେଲେ ହେଇଥାନ୍ତା। କାଲି ତାକୁ କହିବି ପଇସା ଦବ ଘର ପାଇଁ ବାଦାମ କିଣା।
କଟକ ପ୍ରସିଦ୍ଧ ଠୁଙ୍କା ପୁରୀ। ତ ଏଇଟା ହେଉଛି ଅକ୍ଷି ଭାଇ ଦୋକାନ, ତ ମାନେ କଟକରୁ ଆସିଛନ୍ତି। ଫାଇନାଲି ଆମର ମେଳାରେ ବୁଲାବୁଲି ସରିଗଲା। ଅମରାଇ ମୋର ବୁଲାବୁଲି କରୁଛନ୍ତି। କିଭଳି ଭାବରେ ଲୋକ ଅଛନ୍ତି ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ଯେହେତୁ ଆଜି ପାଗ ଭଲ କରିଛି, ବର୍ଷା ନାହିଁ, ବହୁତ ସୁନ୍ଦର ଲାଗୁଛି। ଯେହେତୁ ଲୋକ ଅଧିକରୁ ଅଧିକ ଅଛନ୍ତି, ଆଉ ଅମରାଇ ମୁଁ କହିଲି, ଅମରାଇ ଚାଲ, ଆଜି ଗୋଟେ ଭିଡ଼ିଓ କରିକି ଆସିବା। ଦେଖନ୍ତୁ ଅମରାଇ କିଭଳି ଭାବରେ ହାତ ହଲାଉଛି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସିବ, ଲାଇକ୍ କରନ୍ତୁ।